ବଲାଙ୍ଗିରରେ କାଲିଠୁ ସ୍କୁଲ କଲେଜ ଛୁଟି। ସ୍କୁଲ କଲେଜ ସହ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର, ବୈଷୟିକ ଶିକ୍ଷାନୁଷ୍ଠାନ ବି ବନ୍ଦ ରହିବ। 18ରୁ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନିଆଯିବ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହ ଯୋଡ଼ିଛନ୍ତି, ଅଧିକ ସୂଚନା ତାଙ୍କଠୁ ନେଇଯିବା। ବଲାଙ୍ଗୀରରେ ଚିତ୍ତରଞ୍ଜନ, କିଭଳି ସ୍ଥିତି ରହିଛି? ଆମେ ଯେମିତି ଜାଣୁଛେ ଯେ ଟିଟଲାଗଡ଼ ଇତ୍ୟାଦି ଅଞ୍ଚଳରେ ପ୍ରବଳ, ମାନେ ତତଲାଗଡ଼ର ନାଁ ସେ ତାକୁ ଦିଆଯାଇଥାଏ ଏବଂ ସେଇ ଆଧାରରେ ଇଏ ପ୍ରିକସନାରୀ ମେଜର, ପୂର୍ବରୁ ସତର୍କ ପଦକ୍ଷେପ ସ୍ୱରୂପ ସରକାର କାଲିଠୁ ସ୍କୁଲ ଛୁଟି କରୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ ମୁନ୍ଦାଲ, ଯଦି ଦେଖିବା ତାପମାତ୍ରାର କଥା, ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ସାଜିଥିଲା ଟିଟଲାଗଡ଼। ଲଗାତାର ଭାବରେ ଟିଟଲାଗଡ଼ ରାଜ୍ୟର ଉତ୍ତପ୍ତ ସହର ସାଜିଛି। ତ ଗୋଟିଏ ପଟେ ଟିଟଲାଗଡ଼କୁ ଏବେ ତତଲାଗଡ଼ କୁହାଯାଉଛି ଏବଂ ୟା ଭିତରେ ଏଇ ଖରାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ଘୋଷଣା କରିଛନ୍ତି, ଆସନ୍ତା କାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ଏହା ସହିତ ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଅଙ୍ଗନବାଡି
ଏବେ ତାପମାତ୍ରା କଣ, କିଭଳି ଭାବରେ ଅଛି ବଲାଙ୍ଗୀରରେ?
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଲ।